ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଶୁକ୍ରବାର ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଦିନ 12:45ରୁ ୱେବସାଇଟ୍ରେ ହେବ ଉପଲବ୍ଧ। ମେ ଶେଷ ସପ୍ତାହରେ ବାହାରିବ କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଚିଟଫଣ୍ଡ ପ୍ରସଙ୍ଗରେ ପୁଣି ବର୍ଷିଲେ ନରସିଂହ, କହିଲେ ପ୍ରତିହିଂସା ପରାୟଣ ହୋଇପଡ଼ିଛନ୍ତି ସରକାର। ଆପତ୍ତିଜନକ ମନ୍ତବ୍ୟ ପ୍ରତ୍ୟାହାର ପାଇଁ ଦାବି। ଜୋର ଧରୁଛି ଚାଉଳ ରାଜନୀତି। ପାଶୱାନ କହିଲେ ଜୁନ୍ରୁ ଦାବି ମୁତାବକ ଓଡ଼ିଶାକୁ ମିଳିବ ଅଧିକ ଚାଉଳ। ରାଜନୀତି ନ କରନ୍ତୁ ରାଜ୍ୟ ସରକାର, ବିଜେଡି ରଖିଲା ଜବାବ। ବାଲି ଓ ପଥର ନିଲାମୀରେ ସ୍ୱଚ୍ଛତା ଆଣିବାକୁ ଆସିବ ନୂଆ ନୀତି। ଖଣି ମନ୍ତ୍ରୀମାନଙ୍କ ବୈଠକରେ ହେବ ଚର୍ଚ୍ଚା। କେନ୍ଦ୍ର ସଚିବଙ୍କ ସୂଚନା, ଖଣି ଖନନ ନିଲାମୀରେ ଭାଗ ନେବେ ବିଦେଶୀ କମ୍ପାନୀ। ଅଧ୍ୟାପକ ବଢ଼ାଇଲେ ଟେନସନ। ପାଠପଢ଼ା, ପରୀକ୍ଷା, ଖାତା ଦେଖା ସବୁଥିରେ ବିଭ୍ରାଟ। କେମିତି କାମ କରିଛି ଉଚ୍ଚଶିକ୍ଷା ବିଭାଗ, ଦେଖିବା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ରିପୋର୍ଟ କାର୍ଡ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଗରମରୁ ମିଳିଲା ଆଶ୍ୱସ୍ତି, ହେଲେ କମୁନି ଜଳକଷ୍ଟ। ସୋନପୁର ଓ ସମ୍ବଲପୁରରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ଏସ୍ସିବି ନର୍ସିଂ ଛାତ୍ରୀଙ୍କୁ ମାଡ଼ ଦୁର୍ବ୍ୟବହାର ଅଭିଯୋଗ ପ୍ରସଙ୍ଗ, ଅଧ୍ୟକ୍ଷାଙ୍କ ବିରୋଧରେ ମାମଲା ରୁଜୁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ନର୍ସିଂ ଛାତ୍ରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି। ସମ୍ପୂର୍ଣ୍ଣ ଖବର ଦେଖିବା। ଦିନକ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ଠିକ୍ ସମୟରେ ନାମ ଲେଖାଇବାକୁ ଆଖି ଆଗରେ ରଖି ଏଥର ଶୀଘ୍ର ରେଜଲ୍ଟ ପ୍ରକାଶ କରିବା ଲାଗି ପରିଷଦ ନିଷ୍ପତ୍ତି ନେଇଛି। ମେ ଶେଷ ସପ୍ତାହରେ କଳା ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରିବ ବୋଲି ଜଣାପଡ଼ିଛି। ପ୍ରତୀକ୍ଷାର ଅନ୍ତ। ଆସନ୍ତା 13 ତାରିଖ ଦିନ 11:45ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଜଣାପଡ଼ିବ ପ୍ରାୟ 85,000 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। ଫଳ ଘୋଷଣା କରିବେ ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ରେଜଲ୍ଟ ଘୋଷଣା ହେବାର ଘଣ୍ଟାକ ପରେ ୱେବସାଇଟ୍ରେ ଫଳ ଉପଲବ୍ଧ ହେବ। www.odisharesults.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ଏଥର ରେଜଲ୍ଟ ପୁସ୍ତିକା ବିକ୍ରି ହେବ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥିଲେ ଅନଲାଇନରେ ପୁନଃ ମୂଲ୍ୟାୟନ ଲାଗି ଆବେଦନ କରିପାରିବେ। ସେହିପରି କଳା ଏବଂ ବାଣିଜ୍ୟ ବିଭାଗ ରେଜଲ୍ଟ ମେ ଶେଷ ସପ୍ତାହରେ ପ୍ରକାଶ ପାଇବ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଚର୍ଚ୍ଚାରେ ଥିଲା। 488 ଓ 662 ବର୍ଗ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଖାତା ଦେଖା ବାଧାପ୍ରାପ୍ତ ହୋଇଥିଲା। ବିଭ୍ରାଟ ଭିତରେ ପୂର୍ବ ନିର୍ଦ୍ଧାରିତ ଡେଡଲାଇନରେ ରେଜଲ୍ଟ ପ୍ରକାଶ କରିବାକୁ ଯାଉଛି ସିଏଚ୍ଏସ୍ଇ। ଏଥର ବାଣିଜ୍ୟ, ବିଜ୍ଞାନ ଓ କଳାକୁ ମିଶାଇ ପ୍ରାୟ 3,73,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ବିରୋଧୀଙ୍କ କଣ୍ଠରୋଧ କରିବାକୁ ପ୍ରତିହିଂସା ପରାୟଣ ହୋଇଛନ୍ତି ସରକାର। ଆଜି ବିଧାନସଭାରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କ୍ରମାଗତ ଭାବେ ସପ୍ତମ ଦିନ ପାଇଁ ଆଜି ବି ଗୃହରେ ଚିଟ୍ଫଣ୍ଡ ଓ ବିଜେଡି ଆକାଉଣ୍ଟ ଝଡ଼ ବୋହିଛି। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ପୁଣି ଫେଲ୍ ମାରିଛି। ତେବେ ପୂର୍ବରୁ ପଚାରିଥିବା ପ୍ରଶ୍ନର ପ୍ରତିଟି ଶବ୍ଦ ସତ ବୋଲି କହି ସରକାର ତାଙ୍କ ପ୍ରତି କରିଥିବା ଆପତ୍ତିଜନକ ମନ୍ତବ୍ୟ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା।
Honorable Speaker.
Question number 600.
ସ୍ୱାଭାବିକ ହେଉନି ବିଧାନସଭା। ଆଜି ପ୍ରଶ୍ନକାଳ ଆରମ୍ଭରୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗର୍ଜିଥିଲେ ବିରୋଧୀ।
Of members of advisory committee is given at
ପ୍ରଥମେ ଗୃହକୁ ଘଣ୍ଟାଏ ପାଇଁ ମୁଲତବୀ କଲେ ବାଚସ୍ପତି। ପୁଣି ଡକା ହେଲା ସର୍ବଦଳୀୟ ବୈଠକ। ଏଥର ବି ଏହା ଫେଲ୍ ମାରିଲା। ଅପରାହ୍ନ ଅଧିବେଶନରେ କିନ୍ତୁ କହିବାର ସୁଯୋଗ ପାଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା। ବିରୋଧୀଙ୍କ କଣ୍ଠରୋଧ ପାଇଁ ସରକାର କିପରି ପ୍ରତିହିଂସା ପରାୟଣ ହୋଇଛନ୍ତି, ତାର ଅବତାରଣା କଲେ ନରସିଂହ। 2002 ମସିହାର ଆଗଲପୁର ବ୍ଲକ ବୋଡି ଘଟଣାରେ ନରସିଂହଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାକୁ 2008ରେ ହାଇକୋର୍ଟ ଖାରଜ କରିଥିଲେ ବି ଗତ ଏପ୍ରିଲ 27ରେ ସରକାର ପୁଣି ତାଙ୍କୁ ପକ୍ଷଭୁକ୍ତ କରିବା ପାଇଁ ବଲାଙ୍ଗୀର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆବେଦନ କରିଥିଲେ। ବିଧାନସଭାରେ ଏକଥା କହିବାକୁ ଚାହୁଁଥିବା ବେଳେ ପ୍ରତିବାଦ କରିଥିଲେ ଶାସକ ବିଧାୟକ ମହେଶ ସାହୁ ଓ ପ୍ରଭାତ ବିଶ୍ୱାଳ। ଅଧାରୁ କଥା ବନ୍ଦ କରି ବସିଲେ ନରସିଂହ। ଆଉ ପୁଣି ଚାଲିଲା ବିରୋଧୀଙ୍କ ହଟ୍ଟଗୋଳ।
ସେଇ କେସ୍ରେ ପୂର୍ବରୁ ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଥିଲେ, ନରସିଂହ ମିଶ୍ର କୌଣସି ଦୋଷ କରିନାହାନ୍ତି, ଅତଏବ ତାଙ୍କ ବିରୁଦ୍ଧରେ କେସ୍ ଖାରଜ କରାଗଲା। କେତେ ପ୍ରତିହିଂସା ପରାୟଣ ଏ ସରକାର, କେତେ ରିଭେଞ୍ଜଫୁଲ ଏ ସରକାର। ଏ ସରକାର ବାର୍ତ୍ତା ଦେବାକୁ ଚାହୁଁଛି, ଆମ ବିରୁଦ୍ଧରେ କେହି କିଛି କହିପାରିବେ ନାହିଁ, ଯଦି କହିବ ତମ ବିରୁଦ୍ଧରେ ଆମେ ଫୌଜଦାରୀ କେସ୍ କରିବୁ।
କୌଣସି ପୁରୁଣା କେସ୍ ସଂକ୍ରାନ୍ତରେ ମୋ ପାଖରେ ତ ତଥ୍ୟ ନାହିଁ, କିନ୍ତୁ ସେଥିରେ ଯଦି କିଛି ଅସଙ୍ଗତି ଥିବ ତାହା ଭିନ୍ନ କଥା। କିନ୍ତୁ ସେଥିରେ କିଛି ଆଇନଗତ ବାଧକତା ନଥାଇ ଯଦି ସେଭଳି କେସ୍ କରିବାର ଆବଶ୍ୟକତା ଥିବ, ତାକୁ ଭିଣ୍ଡିକ୍ଟିଭ କହିବା ଠିକ୍ ହେବନି।
And certainly people of his constituency and the state.
ପୂର୍ବରୁ ସରକାରଙ୍କୁ ପଚାରିଥିବା ପ୍ରତିଟି ଶବ୍ଦ ସତ ଥିଲା ବୋଲି ଆଜି ଗୃହରେ ଯୁକ୍ତି ବାଢ଼ିଥିଲେ ନରସିଂହ। ସରକାର ଲୋକାୟୁକ୍ତ ନିଯୁକ୍ତ କଲେ ତାଙ୍କ ପାଖରେ ଏହା ରଖି ପ୍ରମାଣିତ କରିବେ ବୋଲି ଚ୍ୟାଲେଞ୍ଜ ବି ଦେଇଥିଲେ। ଭୁଲ ଥିଲେ ନିଜେ ଇସ୍ତଫା ଦେବେ, ନହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ କି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ଗୃହରେ ଅଚଳାବସ୍ଥା ପାଇଁ ପରସ୍ପରକୁ ଦୋଷ ଲଦିଥିଲେ ଶାସକ ବିରୋଧୀ।
ଚିଟିଫଣ୍ଡ ପଇସା ଯୋଉ ଗରିବ ଲୋକମାନଙ୍କର ହଜାର ହଜାର କୋଟି ଟଙ୍କା ଯୋଉ ଖାଇଯାଇଛନ୍ତି, ସେ ଟଙ୍କା କିଏ ଦବ ଆଉ କେବେ ଦବ? ଏବଂ ଚିଟଫଣ୍ଡ କମିଶନ ଉପରେ ଆଲୋଚନା ହେବା ଦରକାର, ରିଜାଇନ ଦେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିବା ଦରକାର। ରାଜ୍ୟ ସରକାର ସରକାରୀ ଦଳର କଣ ଦାୟିତ୍ୱ ନୁହଁ ଗୃହକୁ ଚଲାଇବା ପାଇଁ?
ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ତାଙ୍କର ଅସଲ ଚେହେରା କାଲି ଖୋଲିଯିବ। ବିଧାନସଭା ବରଂ ବନ୍ଦ ହୋଇଯାଉ, ଗୃହରେ ଆମେ ଉତ୍ତର ରଖିବୁ ନାହିଁ। ଏଭଳି ଜିଦ୍ ପାଇଁ ଆଜି ଅସତ୍ୟ ପାଖରେ ସତ୍ୟ ବନ୍ଧା ପଡ଼ିଛି। ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ବାଟ ଫିଟାଉନାହାନ୍ତି, ଯେଉଁଥିପାଇଁ ବିଧାନସଭା ଅଚଳ ହୋଇକି ପଡ଼ିଛି।
ବିରୋଧୀ ଦଳ ତିନୋଟି କଥା ଉଠାଇଥିଲେ, ଆପଣ ଯାଉଛନ୍ତି ଦୁଇଟି କଥାରେ ସହମତି ହେଇସାରିଛି। ଏବଂ ଏଇ ଯେଉଁ କଥାଟି ଏମ୍ ଏମ୍ ଦାସଙ୍କ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ବକ୍ତବ୍ୟ ରଖିବା, ଏହା ଆଇନ ସିଦ୍ଧ ନୁହଁ। ତେଣୁ ଏପରି ଅମୂଳକ ଦାବି ଯଦି ଯେଉଁଗୁଡ଼ିକ ଅନାବଶ୍ୟକ ଦାବିକୁ ଯଦି ସେ ଆଧାରରେ ଯଦି ଗୃହ ଅଚଳ କରିବା ପାଇଁ ଚାହିଁବେ, ଏଥିରେ ନାଚାର, ଏଥିରେ କାହାର କିଛି କରିବା ନାହିଁ।
ଅପରାହ୍ନରେ ବିରୋଧୀଙ୍କ ନାରାବାଜି ଭିତରେ ଗୃହୀତ ହୋଇଥିଲା ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ସନ୍ତୋଷ ଓ ଓମକାରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚାଉଳକୁ ନେଇ ରାଜନୀତି ନ କରନ୍ତୁ ରାଜ୍ୟ ସରକାର। ଆଜି ଏହିଭଳି ଶବ୍ଦରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନ। କହିଛନ୍ତି, ଆସନ୍ତା ଜୁନ୍ ମାସରୁ ରାଜ୍ୟକୁ 85 ଭାଗ ଚାଉଳ ଓ 15 ଭାଗ ଗହମ ଦିଆଯିବ। ଏନେଇ କମିଟି ଗଠନ କରାଯାଇଥିବା ନେଇ ବିଜେଡି ସାଂସଦମାନଙ୍କୁ ପୂର୍ବରୁ ଜଣାଇ ଦିଆଯାଇଥିଲେ ବି ବିଜେଡି ଆନ୍ଦୋଳନକୁ ଓହ୍ଲାଇବା ଦୁର୍ଭାଗ୍ୟଜନକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ମଧ୍ୟ ବିଜେଡିର ଆଭିମୁଖ୍ୟ ଉପରେ ଅନୁରୂପ କଟାକ୍ଷ କରିଛନ୍ତି। ବିଜେଡି କହିଛି, ରାଜନୈତିକ ଦଳ ରାଜ୍ୟର ହକ୍କୁ ନେଇ ରାଜନୀତି କରିବାରେ ଅସୁବିଧା କେଉଁଠି?
ଜୋର ଧରୁଛି ଚାଉଳ ରାଜନୀତି। ରାଜ୍ୟକୁ ଅଧିକ ଚାଉଳ ପାଇଁ ଗତ 3 ତାରିଖରେ ବିଜେଡି ବିଧାୟକଙ୍କ ରାଜଭବନ ମାର୍ଚ୍ଚ ଏବଂ 6 ତାରିଖ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ବିରୋଧରେ ଯୁଦ୍ଧଂଦେହୀ ଡାକରା ପରେ ସେଇ ତାତିରେ ପାଣି ଢାଳିବାକୁ ବିଜେପିର ପ୍ରୟାସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏହି ପ୍ରସଙ୍ଗରେ ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ପରେ ସାମ୍ବାଦିକମାନଙ୍କୁ ପାଶୱାନ କହିଥିଲେ, ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାକୁ ଅଧିକ ଚାଉଳ ଯୋଗାଣ ପ୍ରସଙ୍ଗରେ କମିଟି ଗଠନ କରାଯାଇଛି। ଏହି ଅନୁସାରେ ଜୁନ୍ ମାସରୁ ରାଜ୍ୟକୁ ଦାବି ମୁତାବକ ଚାଉଳ ଯୋଗାଇ ଦିଆଯିବ। ହେଲେ ରାଜ୍ୟ ସରକାର ଏନେଇ ରାଜନୀତି ନ କରନ୍ତୁ।
इसलिए हमने इनको कहा है कि हम 85% और 15% के अगत नहीं देंगे और जून से जो है हम उसको लागू करने का काम करेंगे। और राज्य सरकार से भी हम आग्रह करना चाहते हैं कि राज्य सरकार इसमें राजनीति मत करे। उनके एमपी जो लोग हमसे मिले थे, हमने कहा था कि हम कमेटी बना रहे हैं और कमेटी बना करके हम उसको देखने का काम करेंगे।
ଏମ୍ପି ମାନେ ଯୋଉ ଯେତେବେଳେ ଦାବି ଜଣେଇଲେ ଗତ ସପ୍ତାହରେ, ମାନନୀୟ ମୁଁ ତ ଖବରକାଗଜରେ ପଢିଥିଲି, ମାନ୍ୟ ପାଶୱାନ ସ୍ପଷ୍ଟ ଭାବେ କହିଥିଲେ ୟାକୁ ମୁଁ କମିଟି ବସଉଛି, ସୁବିଚାର କରିବି। ଆଜି ଆମେ ବିଚାର ବି କରିନେଲୁ। ଆନ୍ଦୋଳନ କୋ ପାଇଁ? ଓଡ଼ିଆ ଲୋକମାନଙ୍କଠୁ ମୂଳ କଥାକୁ ଲୁଚେଇବା ପାଇଁ ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ ବନେଇବାରେ ବିଜେଡିର ଅପଚେଷ୍ଟା, ଏକ ରାଜନୀତିକ ପଇଁତରାବାଜି।
ଏପଟେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇଛି ବିଜେଡି। ଦଳ କହିଛି, ବାରମ୍ବାର ରାଜ୍ୟର ଦାବି ସତ୍ତ୍ୱେ କେନ୍ଦ୍ର ଏପର୍ଯ୍ୟନ୍ତ କିଛି କରୁନାହିଁ।
ନିଆଁ ଲିଭା ଦଳ ସିଏ ନିଆଁ ଲିଭେଇବେ ନା ସେ ଆଉ କ'ଣ କାମ କରିବେ? ସେମିତି ରାଜନୈତିକ ଦଳ ଆମେ ତ ପୁଣି ଆମ ଲୋକଙ୍କ ପାଇଁ ଲଢ଼ିବୁ ନା ଲଢ଼ିବୁନି? ଆମେ ଶୋଇ ଶୁଆ ପଡ଼ିବୁ, ଲୋକ ଆମକୁ ଖାତିର କରିବେ? ଚିଠି ଲେଖା ହଉଛି, ବିପ୍ଳବ କରାହବ, ଧାରଣା ଦିଆଯିବ, ସାଂସଦମାନେ ଯାଇ ଭେଟୁଛୁ, ସବୁ ପ୍ରକାର ପ୍ରଚେଷ୍ଟା ଆମର ଚାଲିଛି। ଆମେ ଆମ ଲୋକଙ୍କ ପାଇଁ କରୁଛୁ, ଆଉ କ'ଣ କରିବୁ? ଆମ କାମ କ'ଣ?
ଦାବିକୁ ସମ୍ମାନ ଜଣାଇକି ହୁଏତ ଏ କଥାକୁ ସ୍ୱୀକାର କରିଥାଇ ପାରନ୍ତି କେନ୍ଦ୍ରମନ୍ତ୍ରୀ କି ଓଡ଼ିଶାକୁ ଆବଶ୍ୟକ ପରିମାଣର ଚାଉଳ ଯୋଗାଇ ଦେବା ପାଇଁ, କିନ୍ତୁ ଯେ ପର୍ଯ୍ୟନ୍ତ ଆବଶ୍ୟକୀୟ ପରିମାଣର ଚାଉଳ ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ନ ଯୋଗାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ଚାଉଳ ପ୍ରସଙ୍ଗରେ ଆସନ୍ତା 14 ତାରିଖରେ ବିଜେଡି ଜିଲ୍ଲାସ୍ତରରେ ପ୍ରତିବାଦ ସଭାର ଆୟୋଜନ କରୁଛି। ତେବେ ଜୁନ୍ ମାସରୁ ରାଜ୍ୟର ଦାବି ମୁତାବକ ଗହମ ଯୋଗାଇ ଦିଆଯିବା ନେଇ ପାଶୱାନଙ୍କ ଘୋଷଣା ପରେ ଏବେ ଶାସକ ବିଜେଡିର ପରବର୍ତ୍ତୀ ଆଭିମୁଖ୍ୟ ଉପରେ ନଜର। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳ ବର୍ମାଙ୍କ ସହ ବିଭୂତି ପତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଆରଭି ଆଇନ କାର୍ଯ୍ୟକାରୀ କରିବା ଦାବିରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସାମ୍ନାରେ ପୁଣି ଧାରଣାରେ ବସିଲେ କଂଗ୍ରେସ ଓ ବିଜେପି ବିଧାୟକ। ଉଚ୍ଚଶିକ୍ଷା କ୍ଷେତ୍ରରେ 38% ସ୍ଥାନ ସଂରକ୍ଷଣ ପାଇଁ ସରକାର କହିଥିଲେ ବି ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ଏହାକୁ କାର୍ଯ୍ୟକାରୀ କରୁନଥିବାର ଅଭିଯୋଗ କରିଛନ୍ତି ବିଧାୟକ। ଗତ ସପ୍ତାହରେ ମଧ୍ୟ ଏହି ଦାବିରେ ଧାରଣା ଦେଇଥିଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। ବାଚସ୍ପତିଙ୍କ ସହିତ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଦାବି ପୂରଣ ପାଇଁ ସରକାର ପଦକ୍ଷେପ ନ ନେବା ଅଭିଯୋଗରେ ଆଜି ପୁଣି ଧାରଣା ଦେଇଛନ୍ତି ବିଧାୟକ। ଏମାନଙ୍କ ସହିତ କିଛି ପୂର୍ବତନ ବିଧାୟକ ବି ସାମିଲ ହୋଇଛନ୍ତି। ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ସୁଦାମ ମାରାଣ୍ଡି ଏମାନଙ୍କ ସହିତ ପ୍ରଥମେ ଆଲୋଚନା କରିଥିଲେ। ପରେ ବିଧାୟକଙ୍କ ସହିତ ଆଲୋଚନା କରିବାକୁ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ହିମିରିକା ବିଧାୟକଙ୍କ ସହିତ ଆଲୋଚନା କରିଥିଲେ ବି ଏହା ସଫଳ ହୋଇନାହିଁ।
ଆମର ଯେଉଁ ଦାବି ଗୁଡ଼ାକ ରହିଛି, ଇଏ ଦୀର୍ଘଦିନର ଦାବି। ବର୍ଷ ବର୍ଷ ଧରିକରି ଦାବି ଉପସ୍ଥାପନା କରୁଥିଲେ ବି ଗୃହରେ ଉପସ୍ଥାପନା କରାହେଇଛି, ସେକ୍ରେଟାରୀଙ୍କୁ ମୁଲାକାତ କରାହେଇଛି, ଚିଫ୍ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ୟା ସତ୍ତ୍ୱେ ବି ବର୍ଷ ବର୍ଷ ଧରିକରି ଆମର ଦାବିକୁ କର୍ଣ୍ଣପାତ କରିନାହାନ୍ତି, ଅଣଦେଖା କରାହେଇଛି, ଯେଉଁଥିଲାଗି ଆଜି ଆମେ ବାଧ୍ୟ ହେଇଛୁ ହଙ୍ଗର ଷ୍ଟ୍ରାଇକ୍ କରିବା ଲାଗି। ଆମର ଦାବି ହେଉଛି ଯେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଯେତେବେଳେ 38% ସରକାର ଲାଗୁ କରିଛନ୍ତି, ମେଡ଼ିକାଲ ଇନଷ୍ଟିଟ୍ୟୁଟ୍ କହନ୍ତୁ ବା ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁଟ୍ କହନ୍ତୁ, ସେଇ କ୍ଷେତ୍ରରେ ଏଇ 38% ଆଜି ପର୍ଯ୍ୟନ୍ତ ଲାଗୁ ହେଲାନି।
ନବୀନଙ୍କ ମନ୍ତ୍ରିମଣ୍ଡଳର ପାୱାରଫୁଲ ମନ୍ତ୍ରୀ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱରେ ଥିବା ପ୍ରଦୀପଙ୍କ ପାଇଁ ଏହି 2 ବର୍ଷ ହେଉଛି ଫେଣ୍ଟା ଫେଣ୍ଟିର ବର୍ଷ। ଉଚ୍ଚଶିକ୍ଷା ବିଭାଗର କିଛି କ୍ଷେତ୍ରରେ ସଫଳତା ମିଳିଥିଲେ ବି ବାରମ୍ବାର ଅଧ୍ୟାପକ ଅଧ୍ୟାପିକାଙ୍କ ଆନ୍ଦୋଳନ ପ୍ରଦୀପଙ୍କର ଟେନସନ ବଢ଼ାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଏହି ସମସ୍ୟାର ସମାଧାନ ହୋଇପାରିନି। ଆଜି ଦେଖିବା ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ report card.
Dr. Pradeep Kumar Panigrahi, do swear in the name of the God that I will bear true faith
ନବୀନଙ୍କ ପ୍ରତି ଆନୁଗତ୍ୟର ପୁରସ୍କାର ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଥିଲା 2014ରେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଡେବ୍ୟୁ କଲେ ପ୍ରଦୀପ। ପୁଣି ଉଚ୍ଚ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ପ୍ରଶ୍ନପତ୍ର ଲିକ୍ର ଦାଗ ଲାଗିସାରିଥିଲା ଉଚ୍ଚଶିକ୍ଷା ବିଭାଗରେ। ଗତ 2 ବର୍ଷ ମଧ୍ୟରେ ମନ୍ତ୍ରିମଣ୍ଡଳରେ ପ୍ରଦୀପ ସମସ୍ୟାର ସାମ୍ନା କରିଛନ୍ତି, ତା ସହିତ କିଛି ଭଲ ପଦକ୍ଷେପ ବି ନେଇଛନ୍ତି। ବିଭାଗ ପାଇଁ ବେଶୀ ଅଡୁଆ ସୃଷ୍ଟି କରିଛି 488 ବର୍ଗ ଓ 662 ବର୍ଗ ଅଧ୍ୟାପକଙ୍କ ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ ଶିକ୍ଷାଦାନ ତ ବାଧାପ୍ରାପ୍ତ ହେଲା, ତା ସହ ମୂଲ୍ୟାୟନରେ ବି ବିଳମ୍ବ ଘଟିଲା। ସେହିଭଳି ଟପ୍ 200 ବିଶ୍ୱବିଦ୍ୟାଳୟରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ ସ୍ଥାନ ନ ପାଇବା ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶାର ମାନ ନେଇ ପ୍ରଶ୍ନ ବି ସୃଷ୍ଟି କଲା। ତେବେ ରାଜ୍ୟର 4ଟି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟରେ ଇ ମୂଲ୍ୟାୟନ କରାଇବାରେ ସଫଳ ହୋଇଥିଲା ବିଭାଗ। ସେହିଭଳି ଉଚ୍ଚଶିକ୍ଷା କ୍ଷେତ୍ରରେ ନୂଆ ପଲିସି ପାଇଁ ବି ପ୍ରୟାସ ଆରମ୍ଭ କରିଛି ଏହି ବିଭାଗ।
ସବୁ ବିଶ୍ୱବିଦ୍ୟାଳୟକୁ ଅନୁମୋଦନ ଦେବା ସହିତ ବିଶ୍ୱବିଦ୍ୟାଳୟମାନେ ବର୍ତ୍ତମାନ ବହୁତ ଜାଗାରେ ପଦବୀ ପୂରଣ କରିବା ପରେ ଲାଗିଛନ୍ତି। ଏହା ସହିତ ଆମର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏଡହକ୍ ଟିଚରକୁ ଦିଆଯାଇଛି ପୋଷ୍ଟିଂ, ଆଉ 252 ଜୁନିୟର କଲେଜ ଲେକ୍ଚରରମାନଙ୍କୁ ପୋଷ୍ଟିଂ, ତାରୁ 103 ଜଣଙ୍କୁ ନିଯୁକ୍ତି ପାଇସାରିଲେଣି।
ଯେଉଁ ବ୍ଲକଗ୍ରାଣ୍ଟ କଥା କୁହନ୍ତୁ, ଯେଉଁ ଶିକ୍ଷକ ପଦବୀ କଥା କୁହନ୍ତୁ, ଯେଉଁ ଦାବି ବିଗତ ଦିନରେ ଉତ୍ଥାପନ ହେଇଛି, ସମସ୍ତ ବିଷୟକୁ ଯଦି ଲକ୍ଷ୍ୟ କରିବେ, କୌଣସି କାମ ଆଜି ଉଚ୍ଚଶିକ୍ଷା ବିଭାଗ କରିପାରି ନାହିଁ। ଉଚ୍ଚଶିକ୍ଷା ବିଭାଗର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି।
ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି 2 ବର୍ଷ ଭିତରେ। ପ୍ରଥମ କଥା, ଭାରତବର୍ଷର 100ଟା ୟୁନିଭର୍ସିଟି ଭିତରେ ଓଡ଼ିଶାର କୌଣସି ୟୁନିଭର୍ସିଟି ସ୍ଥାନ ପାଇନି। ଏହା ନିଶ୍ଚିତ ଭାବରେ ଦୁଃଖ ଏବଂ ଲଜ୍ଜାର ବିଷୟ। ଶିକ୍ଷକ ଅଛନ୍ତି, ଲେକ୍ଚରର ଅଛନ୍ତି, ସେମାନେ ରାଜରାସ୍ତାରେ ତାଙ୍କର ପେଟ ପାଟଣାର ଅଭାବ ପାଇଁ।
ସେପଟେ 2014 ନିର୍ବାଚନ ପୂର୍ବରୁ ବିଜେଡି ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ ପ୍ରତିଶ୍ରୁତି ବି ଦେଇଛି। ଯେମିତିକି ଉଚ୍ଚଶିକ୍ଷା ପାଇଁ ଋଣ କ୍ଷେତ୍ରରେ ଛାତ୍ରମାନଙ୍କ ପାଇଁ 4% ଓ ଛାତ୍ରୀମାନଙ୍କ ପାଇଁ 6% ସୁଧ ବାବଦ ଅର୍ଥ ସରକାର ବହନ କରିବେ। ତେବେ 2 ବର୍ଷ ପରେ ବି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ପ୍ରତି ମହାବିଦ୍ୟାଳୟରେ କ୍ୟାରିୟର କାଉନସେଲିଂ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇପାରିନି। ଏସବୁ ଭିତରେ ଯୁକ୍ତ 2 ଓ ଯୁକ୍ତ 3କୁ ଅଲଗା କରିବାର ଚ୍ୟାଲେଞ୍ଜ ବି ରହିଛି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ। ଭୁବନେଶ୍ୱରରୁ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ କାର୍ଯ୍ୟଧାରାରେ କେତେ ସନ୍ତୁଷ୍ଟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗୋପାଳପୁରର ଜନତା, ଆସନ୍ତୁ ଶୁଣିବା।
ଆମ ଗୋପାଳପୁର ନିର୍ବାଚନରେ ଗୁଡ଼ିଏ କାମ ହେଇଛି। ସେଥିରୁ ଆମର ମୁଖ୍ୟ ସମସ୍ୟା ଥିଲା ସବ୍ ରେଜିଷ୍ଟ୍ରାର ଅଫିସ ଯୋଉଟା ଗୋଟେ ଆବଶ୍ୟକ ଥିଲା, କନିସିରେ ହେଲା। ଆଉ କେଲୁଆପଲ୍ଲୀ ଯେଉଁ PSC ଥିଲା, ସେଇଟା ବି ଲୋକଙ୍କର ଗୋଟେ ବହୁତ ଦାବି ଥିଲା, ତାକୁ CS କରାହେଲା।
ଜଳ ଏଠି ଗୋଟେ ଉତ୍କଟ ସମସ୍ୟା।
ତା ପୂର୍ବରୁ ଘଟକେଶ୍ୱର ପ୍ରୋଜେକ୍ଟ ବୋଲି କହି ଜଳର ସମାଧାନ, ଜଳ ସମସ୍ୟାର ସମାଧାନ ଅତି ଚଞ୍ଚଳ ହେଇଯିବ ବୋଲି କହିଥିଲେ, କିନ୍ତୁ କାହିଁ?
ପ୍ରତି ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହା ବର୍ତ୍ତମାନ ପାଳନ କରି ଆସୁଛନ୍ତି। ଆଗକୁ ମଧ୍ୟ ସେଇଟା ତାର କାର୍ଯ୍ୟକ୍ରମ ଜାରି ରହିବ।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସାଇନ୍ସ ପାର୍କ ହେବ, ଇନଡୋର ଷ୍ଟାଡିୟମ ହେବ, ଆଉ ପ୍ରତି ଅଞ୍ଚଳକୁ ପାଣିର ସୁବିଧା ହେବ ବୋଲି ଆମେ ଆଶା କରିଥିଲୁ। ବର୍ତ୍ତମାନ ମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ଦେଇକିରି କିଛି କାମ କରିନାହାନ୍ତି।
ମେ 21ରେ ନବୀନଙ୍କର ଚତୁର୍ଥ ଇନିଂସକୁ ପୁରୁଛି 2 ବର୍ଷ। ତେବେ ଏହି 2 ବର୍ଷରେ ସରକାର ତାଙ୍କର ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ କ'ଣ, ଆଉ କ'ଣ ରହିଛି ଜନତାଙ୍କର ମତ, ଏସବୁକୁ ନେଇ ମେ 21 ସକାଳ 9ଟାରୁ ଦେଖିପାରିବେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୁଣ ସରକାର। ପରବର୍ତ୍ତୀ ଖବରକୁ ଆସିବା। ବାଲି ଓ ପଥର ଭଳି ପ୍ରାକୃତିକ ସମ୍ପଦର ନିଲାମୀରେ ସ୍ୱଚ୍ଛତା ରହୁନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଏନେଇ ରାଜ୍ୟ ଖଣି ମନ୍ତ୍ରୀମାନଙ୍କ ବୈଠକରେ ବିଶଦ ଆଲୋଚନା କରାଯିବ ବୋଲି କେନ୍ଦ୍ର ଖଣି ସଚିବ ସୂଚନା ଦେଇଛନ୍ତି। ଏଥିସହିତ ବିଦେଶୀ କମ୍ପାନୀକୁ ଏଣିକି ଖଣି ଖନନ ନିଲାମୀ ପ୍ରକ୍ରିୟାରେ ଭାଗ ନେବା ପାଇଁ ସୁଯୋଗ ଦିଆଯିବ ବୋଲି ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ସୂଚନା ଦେଇଛନ୍ତି।
କେନ୍ଦ୍ର ସରକାରଙ୍କ ନୂଆ ଏମ୍ଏମ୍ଡିଆର୍ ଆଇନ ଅନୁସାରେ ଖଣିଜର ନିଲାମୀ କରାଯାଉଛି। ତେବେ ବାଲି ଓ ପଥର ଭଳି ଗୁରୁତ୍ୱପୂର୍ଣ୍ଣ ସମ୍ପଦର ନିଲାମୀରେ ସ୍ୱଚ୍ଛତା ରହୁନାହିଁ। ସମଗ୍ର ଦେଶରେ ଏସବୁ ସମ୍ପଦର ନିଲାମୀରେ ସମସ୍ୟା ରହିଥିବା କହିଛନ୍ତି କେନ୍ଦ୍ର ଖଣି ସଚିବ। ଏହାର ସମାଧାନ ଲାଗି ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ ଖଣି ମନ୍ତ୍ରୀମାନଙ୍କ ବୈଠକରେ ଆଲୋଚନା କରାଯିବ। ନିଲାମୀ ପ୍ରକ୍ରିୟା କିଭଳି ସ୍ୱଚ୍ଛ ହେବ, ନିଲାମୀରେ କିଭଳି ଉପଯୁକ୍ତ ରାଜସ୍ୱ ମିଳିପାରିବ, ସେ ନେଇ ବୈଠକରେ ବିଚାର ବିମର୍ଶ କରାଯିବ। ସେହିପରି ଖୁବ୍ ଶୀଘ୍ର ନ୍ୟାସନାଲ ମିନେରାଲ୍ସ ଏକ୍ସପ୍ଲୋରେସନ ପଲିସି ଆସିବ ବୋଲି ଖଣି ସଚିବ ସୂଚନା ଦେଇଛନ୍ତି। ଏଣିକି ଖଣି ଖନନ ପ୍ରକ୍ରିୟାରେ ବିଦେଶୀ କମ୍ପାନୀମାନେ ମଧ୍ୟ ଭାଗ ନେଇପାରିବେ ବୋଲି କେନ୍ଦ୍ର ଖଣି ସଚିବ ସୂଚନା ଦେଇଛନ୍ତି।
Central government would like to discuss about illegal mining of sand and other minor minerals with the mining ministers, because this is a very, very serious problem in many states where there is not a transparent method of allotment of minor minerals. And now we are asking MECL, Mineral Exploration Corporation of India, to upgrade exploration to G1, G2 level so that these mines can be put on auction.
ଏପଟେ ନାଲକୋ ସମଗ୍ର ବିଶ୍ୱରେ ସବୁଠାରୁ କମ୍ ଖର୍ଚ୍ଚରେ ଆଲୁମିନା ଉତ୍ପାଦନ କରିଛି। କେନ୍ଦ୍ର ସରକାରଙ୍କଠାରୁ 25% ଅଂଶଧନ ପୁନଃ କ୍ରୟ କରିବା ପାଇଁ ନାଲକୋ ଅନୁମତି ପାଇଛି। ଏନେଇ ସେବି ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛି। ଏହାଫଳରେ ନାଲକୋର ବଜାର ଅଂଶଧନ ବୃଦ୍ଧି ପାଇବ ବୋଲି କମ୍ପାନୀ ସିଏମ୍ଡି କହିଛନ୍ତି।
Government of India, they have offered that NALCO should buy back that. This is a beneficial proposal for NALCO, and NALCO's share price in the market will increase. NALCO's other financial parameters will also increase. So we have decided that we will go ahead with the buyback, 25% maximum we can do it. And we are calling, we have got the permission from SEBI also to go for the buyback, and we will be calling the board meeting shortly to take a decision on this.
ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ କର୍ମଶାଳାରେ ଖଣି ଓ ଖଣି ସଂକ୍ରାନ୍ତୀୟ ଶିଳ୍ପରେ ନୂତନ ଯନ୍ତ୍ରପାତି ଓ ଜ୍ଞାନକୌଶଳର ଉପଯୋଗ ତଥା ସୁରକ୍ଷା ନେଇ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କାଳବୈଶାଖୀ ବର୍ଷା ଯୋଗୁଁ କମିଲା ତାତି। କଟକ, ଭୁବନେଶ୍ୱରଠାରୁ ଆରମ୍ଭ କରି ଉପକୂଳ, ଉତ୍ତର ଏବଂ କେନ୍ଦ୍ର ଓଡ଼ିଶାର ଅନେକ ସ୍ଥାନରେ ଆଜି ଅପରାହ୍ନରେ ବର୍ଷା ହୋଇଛି। ଅଧିକାଂଶ ସ୍ଥାନରେ ଜୋରରେ ପବନ ସହିତ ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ତାତିରୁ ତ୍ରାହି ମିଳିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ପାଗ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗକୁ କାଳବୈଶାଖୀର ସମ୍ଭାବନା ଥିବାରୁ ଆସନ୍ତା ସପ୍ତାହେ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 1 ଡିଗ୍ରୀ କମ୍ ରହିବ। ସେହିପରି ଉପକୂଳ ଓଡ଼ିଶାର ତାପମାତ୍ରା ବି ସ୍ୱାଭାବିକ ରହିବ ବୋଲି କୁହାଯାଇଛି।
टेम्परेचर्स जो इंटीरियर स्टेशन पर हैं वो कम ही रहेंगे। मैक्सिमम टेम्परेचर 38 या 40 अराउंड आएंगे मैक्सिमम स्टेशन पर। और आज ट्रफ लाइन जो है वो नॉर्थ राजस्थान से कोस्टल उड़ीसा तक है और वो मीन सी लेवल पर है, जिसकी वजह से एंटायर स्टेट के ऊपर rainfall activity as well as कुछ कुछ स्थानों पर थंडरस्टॉर्म की आज हमने वार्निंग दी है।
କାଳବୈଶାଖୀ ପ୍ରଭାବରେ ଗତ କିଛି ଦିନ ହେଲା ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲେ ବି ପାନୀୟ ଜଳ ସମସ୍ୟା ସୁଧୁରି ପାରିନାହିଁ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ସମ୍ବଲପୁର, ମାନେଶ୍ୱର ଓ ବୀରମହାରାଜପୁର ରଥିପଡ଼ା ବାସିନ୍ଦା। ସେପଟେ ମୁଖ୍ୟମନ୍ତ୍ରୀ ଆଜି ପୁଣି ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମର ସମୀକ୍ଷା କରି ଆଉ 100ଟି ଜଳ ଯୋଗାଣ ପ୍ରକଳ୍ପ ଶୀଘ୍ର ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହେଡକ୍ୱାର୍ଟରର ରଥିପଡ଼ା ଅଞ୍ଚଳ। ପଡ଼ାର ଲୋକସଂଖ୍ୟା 1000ରୁ ଅଧିକ।
ହାତ ପାହାନ୍ତାରେ ପ୍ରଶାସନ, ହେଲେ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି ପିଇବା ପାଣି। ଏଠି ଅଛି ଗୋଟିଏ ମାତ୍ର ନଳକୂଅ। ଅନ୍ୟ ବ୍ୟବସ୍ଥା ନଥିବାରୁ ମୁଖ୍ୟ ରାସ୍ତାରେ ଥିବା ଏହି ଟେପ୍ରୁ ପାଣି ସଂଗ୍ରହ କରନ୍ତି ପଡ଼ାବାସୀ। ହେଲେ ଗରାଏ ପାଣି ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼େ। ପାନୀୟ ଜଳ ଯୋଗାଣ ପାଇଁ ବାରମ୍ବାର କହିବା ପରେ ବି କେହି ନ ଶୁଣିବା ପରେ ଶେଷରେ ବିଡିଓଙ୍କୁ ଭେଟି ଦୁଃଖ ଜଣାଇଛନ୍ତି ରଥିପଡ଼ାବାସୀ।
ପାଣି ଆଣିଯିବାର ଲାଗି ଆମକୁ ରାସ୍ତା ଡେଇଁକରି ବହୁତ ଦୂରିଆ ଯିବାକେ ହଉଛି, ଆଉ ସେଟା ବି ବହୁତ ଜଣ ପରେ ସେଟା ଆଣୁଛନ୍ ପାଣି ସେନୁ, ଆଉ ସେମାନେ ତାଙ୍କର ସବୁ ବୁଡ଼େଇ ସାରିଲେ ଯେ ଆମେ ସେ ଗୋଟେ ଯୋଡ଼େ ଜଣ ଆଣମୁ, ସେଥିର ଲାଗି ପୁରା ଆମକୁ ବହୁତ ଘଣ୍ଟେ ଅପେକ୍ଷା କରିବାକୁ ପଡୁଛି।
ରଥିପଡ଼ା ଗାଁକୁ ତ ଆକ୍ଚୁଆଲି ପାଇପ୍ ପଡ଼ିସାରିଥିଲା, କିନ୍ତୁ ପାଣି ଯୋଗାଇବାରେ ଟିକେ ବ୍ୟତିକ୍ରମ 2-3 ଜାଗାରେ ଫାଟି ଯାଇଥିଲା, ତାକୁ ରିପେୟାର ଚାଲିଛି।
ଇଏ ସମ୍ବଲପୁର ମାନେଶ୍ୱର ଅଞ୍ଚଳର ଚିତ୍ର। ହାଣ୍ଡି ମାଠିଆ ଧରି ପାଣି ପାଇଁ ବାହାରିଛନ୍ତି ମହିଳାମାନେ। ଯେଉଁ କେତୋଟି ନଳକୂଅ ଅଛି, ଅବସ୍ଥା ଏପରି। ଟ୍ୟାଙ୍କର ଯୋଗେ ଜଳଯୋଗାଣ ବ୍ୟବସ୍ଥା ହୋଇନଥିବାରୁ ବାଧ୍ୟ ହୋଇ 2 କିଲୋମିଟର ଦୂର ଚାଲି ଚାଲି ଯାଇ ପାଣି ଆଣୁଛନ୍ତି ମହିଳାମାନେ।
କୁଆଁ ପୋଖରୀ ସବୁ ଶୁଖିକି ପଡ଼ିଛି। ଆରୁ 2 କିଲୋମିଟର ଦୂରିଆରୁ ଆଜ୍ଞା ଆମେ ପାଣି ଯାଇକି ବ୍ୟବହାର କରୁଛୁ, ଆଣୁଛୁ। ସୁଟିଂ କରବାର ଲାଗି ପାଣି ଆସ ନିଅ ବୋଲିକି କହିଲା, ଆମେ ନାଇଁ ଆସିଲୁ, ପାଣି ନେଲୁନି, ପାଣି ଫେରିଗଲା।
ସେପଟେ ରାଜ୍ୟରେ ଖୁବ୍ ଶୀଘ୍ର ଆଉ 100ଟି ପାଇପ୍ ଜଳଯୋଗାଣ ପ୍ରକଳ୍ପ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଚିବାଳୟରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାନୀୟ ଜଳ ଯୋଗାଣର ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ 200 ପାଇପ୍ ଜଳଯୋଗାଣ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ।
ସବୁ ମ୍ୟାପିଂ କରାହେଇଛି, ସବୁ ଟ୍ୟୁବୱେଲ୍ ପଏଣ୍ଟ ମ୍ୟାପିଂ କରାହେଇଛି ଏବଂ ପାଇପ୍ ୱାଟର ସପ୍ଲାଇ ପ୍ରୋଜେକ୍ଟ ଗୁଡ଼ିକ ମ୍ୟାପିଂ କରାହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ସେଇ ବିଭାଗୀୟ ମନ୍ତ୍ରୀମାନଙ୍କ ଅର୍ବାନ ଏବଂ ରୁରାଲ ଯେଉଁଗୁଡ଼ାକ ସମସ୍ୟା ଆସୁଛି ତାକୁ 24 ଘଣ୍ଟା ଭିତରେ କିଭଳି ଆଟେଣ୍ଡ କରାଯିବ ଏବଂ ତାକୁ ସମାଧାନ କିଭଳି କରାଯିବ।
ସୋନପୁରରୁ ରବୀନ୍ଦ୍ର ହୋତା, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ report, OTV।
Cuttack SCB medical nursing ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣାରେ ସ୍କୁଲ ଅଧ୍ୟକ୍ଷାଙ୍କ ବିରୋଧରେ ମଙ୍ଗଳାବାଗ ଥାନାରେ ମାମଲା। ଛାତ୍ରୀଙ୍କ ଏତଲା ଭିତରେ ଅଧ୍ୟକ୍ଷା କାଜଲ ରାନୀ ସିହ୍ନାଙ୍କ ବିରୋଧରେ ଏସ୍ସି ଏସ୍ଟି ଆକ୍ଟ ସହିତ ଆଇପିସିର ଦଫା 341, 323, 294, 354ରେ ମାମଲା ରୁଜୁ ହୋଇଛି। ସେପଟେ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନ ଯିବା ପ୍ରତିବାଦରେ ଛାତ୍ରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଅଧ୍ୟକ୍ଷାଙ୍କ ତୁରନ୍ତ ବହିଷ୍କାର କିମ୍ବା ବଦଳି ଦାବି କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଆଜି ରାଜ୍ୟ ନର୍ସିଂ ନିର୍ଦ୍ଦେଶକ ଓ ଏସ୍ସିବି ଅଧୀକ୍ଷକଙ୍କ ମଧ୍ୟରେ ବୈଠକ ବସିଥିଲେ ହେଁ କୌଣସି ନିର୍ଯାସ ବାହାରି ପାରିନି। କାଲି ପୁଣି ବୈଠକ ବସିବ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ଅଧୀକ୍ଷକଙ୍କ ଅଫିସ ଘେରାଉ କରାଯାଇଛି। ଗତ 7 ତାରିଖରେ ସ୍କୁଲ ଅଫ୍ ନର୍ସିଂର ଜଣେ ଚତୁର୍ଥ ବର୍ଷ ଛାତ୍ରୀଙ୍କୁ ସ୍କୁଲ ଅଧ୍ୟକ୍ଷା ଜାତିଆଣ ମନ୍ତବ୍ୟ ଦେଇ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ପୁରା ଘଟଣା ଓ ଅଭିଯୋଗ ସମ୍ପର୍କରେ ନର୍ସିଂ ସ୍କୁଲ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାପା ନାଁରେ କଳଙ୍କ, ନିଜ ଝିଅ ସହିତ କୁକର୍ମ ଅଭିଯୋଗରେ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଝିଅକୁ ମାତ୍ର 8 ବର୍ଷ ବୟସରୁ ବାପା ତା ସହିତ କୁକର୍ମ କରିଆସୁଥିବାର ଅଭିଯୋଗ ହୋଇଛି। ଲୋକଲଜ୍ଜାକୁ ନେଇ ଘଟଣା ପ୍ରକାଶ ନ କରିବା ଲାଗି ମାର ପରାମର୍ଶ କାରଣରୁ ନାବାଳିକା ଜଣକ ମୁହଁ ଖୋଲୁନଥିଲେ। ତେବେ ଯୁକ୍ତ ଦୁଇରେ ପଢୁଥିବା 16 ବର୍ଷର ଏହି ନାବାଳିକା ବାପାର ଅତ୍ୟାଚାରରେ ଅତିଷ୍ଠ ହୋଇ ଏବେ ମୁହଁ ଖୋଲିବାକୁ ବାଧ୍ୟ ହୋଇଛି। ଥାନାର ଅଭିଯୋଗ ପରେ ମାର୍ଶାଘାଇ ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରିଛି। ତା ନାଁରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି।
ତାଙ୍କ ସହିତ ସେ ଜବରଦସ୍ତି ତା ଇଚ୍ଛା ବିରୁଦ୍ଧରେ ଶାରୀରିକ ଦୁଷ୍କର୍ମ କରୁଛନ୍ତି ବୋଲି ସେ ଅଭିଯୋଗ କରୁଛି। ସେଇ ତାର ରିପୋର୍ଟ ଅନୁସାରେ ମାର୍ଶାଘାଇ ଥାନାରେ ଗୋଟେ ମକଦ୍ଦମା 172/16 ମକଦ୍ଦମା ରୁଜୁ କରାହେଇଛି ଏବଂ ତଦନ୍ତାଧୀନ ଅଛି।
କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ାର ସ୍ୱର୍ଗତ ରଘୁ ନାୟକଙ୍କ ପତ୍ନୀ ମନ୍ଦୋଦରୀ ନାୟକଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ରଘୁ ନାୟକ ଦିଲ୍ଲୀସ୍ଥିତ ବିର୍ଲା ହାଉସ୍ରେ ମହାତ୍ମା ଗାନ୍ଧୀଙ୍କ ମାଳି ଭାବେ କାର୍ଯ୍ୟ କରୁଥିଲେ। ଗାନ୍ଧିଜୀଙ୍କୁ ନାଥୁରାମ ଗଡସେ ଗୁଳି କରିବା ସମୟରେ ସେ ସାହସ ପ୍ରଦର୍ଶନ କରି ନାଥୁରାମଙ୍କୁ କାବୁ କରିଥିଲେ। ପରେ ନାଥୁରାମଙ୍କୁ ଫାଶୀ ଦଣ୍ଡ ମିଳିଥିଲା।
Late Raghunath
ତାଙ୍କର ସାହସିକତା ଲାଗି ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ 500 ଟଙ୍କା ପୁରସ୍କାର ଦେଇଥିଲେ। ମନ୍ଦୋଦରୀ ଏବଂ ପରିବାର ଅଭାବରେ ଜୀବନ ବିତାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତାଙ୍କୁ ଏହି ସହାୟତା ଦିଆଯାଇଛି।
ସବୁ ଯାଇଥିଲେ, ସେ ମିଟିଂ ହେଉଥିଲା, ସବୁ ହୁଡ଼ାଟିକି ପଳେଇ ଆଇଲେ। ଇଏ ଆଉ ସହିପାରିଲେନି। ଯେତେବେଳେ ଗୁଳି ହେଲା, ସେଇଠୁ ଯାଇକି ତାକୁ କୁଣ୍ଢେଇ, ତା ବନ୍ଧୁକ ସହିତ କୁଣ୍ଢେଇକି ଧରିଲେ। ସେ ଫାୟାରିଂ ହେଇଗଲା ଉପରକୁ। ସେତିକିବେଳେ ମୁଁ କହିଲି ଯେ ସେଇ ବାଣଟା ଯଦି ତମ ଉପରେ ପଡ଼ିଥାନ୍ତା, ତମେ କ'ଣ ମୋତେ ଭସେଇ ଦେଇ ଯାଇଥାନ୍ତ? କହିଲେ ନା, ଦେଶ ଦୁନିଆ ଅଛନ୍ତି।
And considering the act of valor of late Raghunath Nayak, The government is providing a cash grant of rupees 5 lakh from the Chief Minister's Relief Fund to Srimati Mandodari Naik to ameliorate her distressed condition.
ଶେଷରେ ହେଡଲାଇନ୍ସ ପୁଣି ଥରେ। ଶୁକ୍ରବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12:45ରୁ ୱେବସାଇଟ୍ରେ ହେବ ଉପଲବ୍ଧ। ମେ ଶେଷ ସପ୍ତାହରେ ବାହାରିବ କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଚିଟଫଣ୍ଡ ପ୍ରସଙ୍ଗରେ ପୁଣି ବର୍ଷିଲେ ନରସିଂହ, କହିଲେ ପ୍ରତିହିଂସା ପରାୟଣ ହୋଇପଡ଼ିଛନ୍ତି ସରକାର, ଆପତ୍ତିଜନକ ମନ୍ତବ୍ୟ ପ୍ରତ୍ୟାହାର ପାଇଁ ଦାବି। ଜୋର ଧରୁଛି ଚାଉଳ ରାଜନୀତି। ପାଶୱାନ କହିଲେ ଜୁନ୍ରୁ ଦାବି ମୁତାବକ ଓଡ଼ିଶାକୁ ମିଳିବ ଅଧିକ ଚାଉଳ, ରାଜନୀତି ନ କରନ୍ତୁ ରାଜ୍ୟ ସରକାର, ବିଜେଡି ରଖିଲା ଜବାବ। ବାଲି ଓ ପଥର ନିଲାମୀରେ ସ୍ୱଚ୍ଛତା ଆଣିବାକୁ ଆସିବ ନୂଆ ନୀତି। ଖଣି ମନ୍ତ୍ରୀମାନଙ୍କ ବୈଠକରେ ହେବ ଚର୍ଚ୍ଚା। କେନ୍ଦ୍ର ସଚିବଙ୍କ ସୂଚନା, ଖଣି ଖନନ ନିଲାମୀରେ ଭାଗ ନେବେ ବିଦେଶୀ କମ୍ପାନୀ। ଅଧ୍ୟାପକ ବଢ଼ାଇଲେ ଟେନସନ, ପାଠପଢ଼ା, ପରୀକ୍ଷା, ଖାତା ଦେଖା ସବୁଥିରେ ବିଭ୍ରାଟ। କେମିତି କାମ କରିଛି ଉଚ୍ଚଶିକ୍ଷା ବିଭାଗ, ଦେଖିଲେ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ରିପୋର୍ଟ କାର୍ଡ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଗରମରୁ ମିଳିଲା ଆଶ୍ୱସ୍ତି, ହେଲେ କମୁନି ଜଳକଷ୍ଟ। ସୋନପୁର ଓ ସମ୍ବଲପୁରରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ଏବଂ ଏସ୍ସିବି ନର୍ସିଂ ଛାତ୍ରୀଙ୍କୁ ମାଡ଼ ଓ ଦୁର୍ବ୍ୟବହାର ଅଭିଯୋଗ ପ୍ରସଙ୍ଗ, ଅଧ୍ୟକ୍ଷାଙ୍କ ବିରୋଧରେ ମାମଲା ରୁଜୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ନର୍ସିଂ ଛାତ୍ରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।